ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ଅପଡେଟ୍। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରୁଛନ୍ତି ଯେ କି ଆପଣମାନଙ୍କର ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନଙ୍କରେ କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ତାର ବିଶ୍ଳେଷଣ ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେବି। କିନ୍ତୁ ପ୍ରଥମେ ଆପଣମାନଙ୍କୁ ଏଇଠି କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟିରେ ପିଜିର ଫୋର୍ଥ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଛି, ଯାହାକି ପ୍ରୋଭିଜନାଲ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ଆପଣମାନଙ୍କୁ ସ୍କ୍ରିନ୍ରେ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆଜି ରେଭେନ୍ସା ୟୁନିଭର୍ସିଟିରେ ପିଜି ପିଲାମାନଙ୍କର ଫାଇନାଲ ଇୟର ଷ୍ଟୁଡେଣ୍ଟସ୍ ମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ତ ମିଳିଥିବା ସୂଚନା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ବହୁତ ଭଲ ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି, ବ୍ରହ୍ମପୁର ୟୁନିଭର୍ସିଟିରେ ବର୍ତ୍ତମାନ ଫିଫ୍ଥ ସେମିଷ୍ଟର ରେଜଲ୍ଟ ୱେବସାଇଟ୍ରେ ଶୋ କରୁଛି, କିନ୍ତୁ ଛାତ୍ରଛାତ୍ରୀମାନେ ରୋଲ୍ ନମ୍ବର ପୁଟ୍ କଲେ ସେମାନଙ୍କ ରେଜଲ୍ଟ ଡାଉନଲୋଡ୍ ହେଉନାହିଁ କିମ୍ବା ଶୋ ମଧ୍ୟ କରୁନାହିଁ। ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ବର୍ତ୍ତମାନ ବ୍ଲାଙ୍କ ଦେଖାଉଛି। ତ ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଫିଫ୍ଥ ସେମିଷ୍ଟର ଶୋ କଲାଣି, ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ସନ୍ଧ୍ୟା 7ଟା 8ଟା ସୁଦ୍ଧା ନିହାତି ଆସିଯାଇପାରେ, ନହେଲେ କାଲି ନିଶ୍ଚିତ ଭାବରେ ଆପଣମାନଙ୍କର ଫିଫ୍ଥ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଯିବ। କିନ୍ତୁ ବ୍ରହ୍ମପୁର ୟୁନିଭର୍ସିଟିର ନୋଟିସ୍ ବୋର୍ଡ଼ରେ ଯଦି ଆପଣ ଦେଖିବେ, ଏ ଯାଏ ରେଜଲ୍ଟ ପ୍ରକାଶ ପାଇବାକୁ ନେଇ ନୋଟିସ୍ ଆସିନାହିଁ। ତାପରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ରମାଦେବୀ ୟୁନିଭର୍ସିଟି, ତା ସହିତ ସମ୍ବଲପୁର ୟୁନିଭର୍ସିଟି, ନର୍ଥ ଓଡ଼ିଶା ୟୁନିଭର୍ସିଟି ଏବଂ ରେଭେନ୍ସା ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଏବଂ ଏଫ୍ଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ଯେଉଁ କମେଣ୍ଟ କରୁଛନ୍ତି ଯେ କି ଆମର ଫାଇନାଲ୍ ସେମିଷ୍ଟର ରେଜଲ୍ଟ କେବେ ପ୍ରକାଶ ପାଇବ, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆପଣ ଜାଣିଥିବେ ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ଗାଇଡ଼ଲାଇନ୍ ଦିଆଯାଇଛି, ଯାହାକି 15 ଅଗଷ୍ଟ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ପ୍ରକାଶ କରିବାକୁ ପଡ଼ିବ ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜମାନଙ୍କୁ। ସେ ଦୃଷ୍ଟିରୁ ଯଦି ଦେଖିବେ, ଆଜି ହେଉଛି 8 ତାରିଖ, ଆଉ ମାତ୍ର 7 ଦିନ ରହିଲା ସେମାନଙ୍କ ହାତରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଠି କହିବା ପାଇଁ ଚାହିଁବି ଯେ କି ବର୍ତ୍ତମାନ ସୁଦ୍ଧା ବିଭିନ୍ନ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନଙ୍କରେ କଣ୍ଟାକ୍ଟ କରିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ଆପଣମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ ମଧ୍ୟ ପଚାରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ୟୁନିଭର୍ସିଟି ତରଫରୁ କିଛି ବି ରେସ୍ପନ୍ସ ଆସିଲା ନାହିଁ। ଫୋନ୍ ଦରକାର ପଡ଼ିଲେ ଉଠେଇଲେ ନାହିଁ, ମେସେଜର ରିପ୍ଲାଏ ମିଳିଲା ନାହିଁ। ତ ସେ ଦୃଷ୍ଟିରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସେମ୍ ଜିନିଷ ଯେମିତିକି ବ୍ରହ୍ମପୁର ହେଉ କିମ୍ବା ରମାଦେବୀ ୟୁନିଭର୍ସିଟି ହୁଅନ୍ତୁ କିମ୍ବା ସମ୍ବଲପୁର ୟୁନିଭର୍ସିଟି, ନର୍ଥ ଓଡ଼ିଶା ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଏବଂ ଏଫ୍ଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର ମ୍ୟାକ୍ସିମମ୍ 12ରୁ 13 ଭିତରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ବର୍ତ୍ତମାନ ସୁଦ୍ଧା ଆଉଟସୋର୍ସରୁ ଯାହା ଖବର ମିଳିଛି, ବିଭିନ୍ନ ସୂତ୍ରରୁ ଯାହା ଖବର ମିଳୁଛି ଯେ କି ଆପଣମାନଙ୍କର ସମସ୍ତ ୟୁନିଭର୍ସିଟିରେ ଦେଖନ୍ତୁ, 12, ମ୍ୟାକ୍ସିମମ୍ 13 ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ନିଶ୍ଚିତ ଭାବରେ ପ୍ରକାଶ ପାଇବ। ଆହୁରି ମଧ୍ୟ ଯେତେ ଗୁଡ଼ିଏ ଅଟୋନମସ୍ କଲେଜ ଅଛି ଓଡ଼ିଶାରେ, ଦେଖନ୍ତୁ, 9, 10, 11 ଏଇ 3 ଦିନ ମଧ୍ୟରେ ସମସ୍ତ ଅଟୋନମସ୍ କଲେଜରେ ରେଜଲ୍ଟ ପ୍ରକାଶ ପାଇଯିବ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯେମିତିକି କଳାହାଣ୍ଡି ୟୁନିଭର୍ସିଟିର ମଧ୍ୟ ଫାଇନାଲ୍ ସେମିଷ୍ଟର ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇଯାଇଛି, ଯାହାକି ଆପଣମାନଙ୍କୁ ଆଗରୁ ମୁଁ ଅପଡ଼େଟ୍ ଦେଇନଥିଲି। ସେଇଟା 30 ତାରିଖରେ ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇଯାଇଥିଲା। ତାପରେ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ କି ଜିଏମ୍ ୟୁନିଭର୍ସିଟିରେ ରେଜଲ୍ଟ ପ୍ରକାଶ ପାଇଯାଇଛି। ତାପରେ ଆପଣମାନେ ଜାଣିଛନ୍ତି ଯେ କି ବିକ୍ରମ ଦେବ ଅଟୋନମସ୍ କଲେଜରେ ମଧ୍ୟ ୟୁଜିର ଫାଇନାଲ୍ ସେମିଷ୍ଟର ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି। ଆଜି ରେଭେନ୍ସା ୟୁନିଭର୍ସିଟିର ପିଜି ପିଲାମାନଙ୍କର ଫାଇନାଲ୍ ସେମିଷ୍ଟର ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆଉ ଅନ୍ୟ କେଉଁଠାରେ ବି ରେଜଲ୍ଟ କିଛି ପ୍ରକାଶ ପାଇନାହିଁ। ତ ମୁଁ ଆଶା କରିବି ଯେ କି ଦେଖନ୍ତୁ, କାଲି ହେଉଛି 9, 10, 11, 12, ଏଇ 4 ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ନିଶ୍ଚିତ ଭାବରେ ଆସିବା ପାଇଁ ଯାଉଛି, ଯାହାକି ଆଉଟସୋର୍ସରୁ ମିଳୁଛି। ଦେଖନ୍ତୁ, ୟୁନିଭର୍ସିଟି ମାନେ ହୁଅନ୍ତୁ ବା ଅଟୋନମସ୍ କଲେଜ ମାନେ ହୁଅନ୍ତୁ, ସେମାନେ ଯେପର୍ଯ୍ୟନ୍ତ ନୋଟିସ୍ ପ୍ରକାଶ ନ କରିଥାନ୍ତି ଆପଣମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ପର୍ଯ୍ୟନ୍ତ ସେ କୌଣସି ପ୍ରକାର ମିଡ଼ିଆକୁ କିଛି ଇନଫର୍ମେସନ୍ ଦିଅନ୍ତି ନାହିଁ। କିନ୍ତୁ ଆଉଟସୋର୍ସରୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, 12ରୁ 13 ମଧ୍ୟରେ ଆପଣମାନଙ୍କର ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି ଅଲ୍ ଓଡ଼ିଶାରେ, 12ରୁ 13 ଭିତରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି।